Everyone, good morning. Welcome back to my YouTube channel Days with Soumya. Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର, ସେଥିପାଇଁ ଟାଇମ୍ ବି ହେଇଛି 4ଟା ଆଉ ମୁଁ ଉଠି ସାରିଲିଣି, କାହିଁକିନା ବାବି ଆଜି ଯିବ ଭାର ବୁଡ଼େଇବା ପାଇଁ। ସିଏ ଯିବ ଆକ୍ଚୁଆଲି ଭାର ବୁଡ଼େଇବା ପାଇଁ, କିନ୍ତୁ ବହୁତ ଏକ୍ସାଇଟେଡ଼୍ ହେଉଛି ମୁଁ। ତ ବର୍ଷା ଟିକେ ଟିକେ ପକାଉଥିଲା, ସେଥିରେ ମୁଁ ଯାଇକି ତଳୁ ଫୁଲ ବି ନେଇକି ଆସିସାରିଛି। ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା ଆଉ ବାହାରିବା ମନ୍ଦିର। ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି ଯାଉଛି ଆଉ କ'ଣ ହେଉଛି।
ଆମର ଅଲରେଡ଼ି ଘର ଠାକୁର ପୂଜା ହେଇସାରିଲାଣି। ପୂଜା ସରିଯାଇଛି। ଭଗବାନ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମମି ଏବେ ସବୁ ଜିନିଷ ରେଡ଼ି କରୁଛି। ଏଠି ଆମର ପ୍ରିପାରେସନ୍ ଅଲରେଡ଼ି ହେଇସାରିଛି। ଏଠି ଅଛି ବେଲପତ୍ର, ଫୁଲ, ଆଉ ଏପଟେ ଅଛି ଭୋଗ, କଦଳୀ, କ୍ଷୀର, ମହୁ, ଗୁଡ଼ ସବୁ। Everything is okay. ଆଉ ଇଏ ଏଠି ପ୍ରାକ୍ଟିସ୍ କରୁଛି, ଠିକ୍ ଠାକ୍ ଚାଲିପାରୁଛି କି ନାହିଁ। ହେଲା ଆଉ here is final look of Babi କାଉଡ଼ିଆ। ସମସ୍ତେ ରେଡ଼ି। ଏବେ ସମସ୍ତେ ରେଡ଼ି ହେଇସାରିଲେଣି। ଆମେ ଏବେ ବାହାରିବା ଯିବା ପାଇଁ। ମମି ଅଲରେଡ଼ି ପୂଜା ଥାଳି ଧରି ସାରିଛି। ଇଏ ଆମ କାଉଡ଼ିଆ। ଆଉ ଆମେ ଚାଲିଲୁ ପୂଜା ଥାଳି ଧରିକି। ମମି ଗୋଟେ ଧରିଛି, ମୁଁ ଗୋଟେ ଧରିଛି। ଏବେ ଯାଏଁ ଅନ୍ଧାର ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ସବୁ ପ୍ରୋସେସ୍। Let's go. Mummy ପୁରା ରେଡ଼ି। ଦେଖିପାରୁଥିବେ, ଭ୍ୟୁଜ୍ ବହୁତ ଭଲ ଅଛି। ମର୍ଣ୍ଣିଂ ପୁରା ଡାର୍କ ଅଛି, ଡାର୍କ ମର୍ଣ୍ଣିଂ। ସମସ୍ତେ ଆସିକି ପହଞ୍ଚିଯାଇଛୁ। ଏଠି ବାପା ୱେଟ୍ କରୁଛନ୍ତି, ତାଙ୍କ ଭିତରେ ଟିକେ ବାର୍ତ୍ତାଳାପ ଚାଲିଛି। ଆଉ ଏପଟେ ମୁଁ ମର୍ଣ୍ଣିଂ ଭ୍ୟୁ ଏନ୍ଜୟ କରୁଛି। ଏବେ ଚାଲନ୍ତୁ ଯିବା। ମମି ନଦୀ ଘାଟି ଆଡ଼କୁ ଯାଉଛି, ତା ପଛେ ପଛେ ମୁଁ।
ଆସ ଆସ।
ଏବେ ଆମ କାଉଡ଼ିଆ ଆସୁଛନ୍ତି ଧୀରେ ଧୀରେ ଚାଲିକି। ପାଦରେ ଗୋଡ଼ି ପଶିଯାଉଛି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି ସେ। ମାତାଶ୍ରୀ ଏବେ ପୁତ୍ରଙ୍କର ବାହୁଙ୍ଗିରେ ବେଲପତ୍ର ଅର୍ପଣ କରୁଛନ୍ତି। ଗୋଟିଏ ପାର୍ଶ୍ୱ ସମାପ୍ତ ଏବଂ ଦ୍ୱିତୀୟ ପାର୍ଶ୍ୱରେ ଲଗାଉଛନ୍ତି ବେଲପତ୍ର। ଏବେ ଚାଲିଲେ ଆମ କାଉଡ଼ି ଭାର ବୁଡ଼େଇବା ପାଇଁ। ହେଲେ ସେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କୁ ବହୁତ ଡର। ସେଥିପାଇଁ କାନ୍ଧରୁ କାଉଡ଼ି କାଢ଼ିକି ପାଣିରେ ବୁଡ଼େଇକି ହିଁ ନେଇ ଆସିଲେ। ଗାମୁଛା ବି ପିନ୍ଧି ସାରିଲାଣି।
ଗୋଟେ ହୁଳହୁଳି ପକଉନୁ।
ଇଆଡ଼କୁ ମୁହଁ କରିକି ବାବା, ପୂର୍ବ ଦିଗ।
ରହ ଟିକେ, ତା ଇଏରେ ଟିକେ ମାରିଦେଲୁନି ଚନ୍ଦନ।
କଳସ।
ଫୁଲ ଟିକେ ଦେ କଳସ ଉପରେ।
କଳସ ଉପରେ ମାନେ ସେ ଯୋଉ ଇଏ। ନାଇଁ ନାଇଁ, ଫୁଲ ଟିକେ ଅଛି, ଫୁଲ।
ଏବେ ଆମେ ପାଣି ଭାର ଧରିକି ବାହାରିଲୁ ମନ୍ଦିରକୁ। ଯେହେତୁ ଆସିଲା ବେଳେ ଗାଡ଼ିରେ ଆସିଥିଲୁ, ତ ଏବେ ବାବା ଗାଡ଼ି ନେଇଯିବେ, ଆମେ ତିନି ଜଣ ଚାଲି ଚାଲି ଯିବୁ। ଚାଲନ୍ତୁ ଦେଖିବା, ମନ୍ଦିରରେ ପହଞ୍ଚିକି ଦେଖିବା କ'ଣ ହେଉଛି।
जटिया बाबा पार करेगा। जटिया बाबा
पार करेगा।
भोला बाबा
पार करेगा।
विष्णुधारी
पार करेगा।
चलो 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 रे भाई, बाबा मंदिर। ଶୋଇଛି ରେ ବାବା।
ବୋଲ ବମ୍।
ହର ହର ବମ୍।
ବାବା।
ପାର କରେଗା।
ଭୋଳା ବାବା।
ପାର କରେଗା। ପାର କରେଗା।
ବୋଲ ବମ୍।
ହର ହର ବମ୍।
ବାବା ମଣି।
ପାର କରେଗା।
ହର ବମ୍, ହର ବମ୍।
ଆମେ ଏବେ ଆସିକି ସମସ୍ତେ ମନ୍ଦିର ପାଖରେ ପହଞ୍ଚିଗଲୁ। କେବଳ ବାପାଙ୍କୁ ହିଁ ୱେଟ୍ କରୁଛୁ। ବାପା ଆସିଲେ ମନ୍ଦିର ଭିତରକୁ ଯିବୁ। ଏଠି ଅଛନ୍ତି ଶିବଲିଙ୍ଗ। ଏଇଟା ହେଉଛି ମନ୍ଦିର, ଶିବ ମନ୍ଦିର। ଏଠି ମମି କିଛି ଜଣ ଠାକୁରଙ୍କର ମୂର୍ତ୍ତି ଆଣିଥିଲା ଘରୁ ରଖିବା ପାଇଁ, ଏବେ ରଖୁଛି।
ତାଙ୍କ ମଶାଣିରେ ପରା ଘର, ମୁଖ୍ୟ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଛାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର। ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର, ଭାଇ ପାଳୁଥିବୁ ସୋମବାର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଛାଲ ପିନ୍ଧା ବାବାଟିଏ ସିଏ, ବାଉଁଶ ବଳା ଶରୀର। ତ୍ରିଶୂଳ ଧରିକି ବାବା କରେ ସଂହାର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କୁ ଅଛି ଯଦି ପାଇବାର, ଭାଇ ପାଳୁଥିବୁ ସୋମବାର।
ହେଲା କି? ଏଠିକି ଆଣ।
କାଢ଼ି ସାରିଲାଣି।
କଳ ନଡ଼ିଆ ତା ଉପରେ ଥୁଅ, ଆମ୍ବ ଡାଳ ଥୁଅ, ନଡ଼ିଆ।
ଆଣିକି ଆସିକି ଦେ।
ମମି ଏଇଟା ପୂଜା କରୁଛି ସେଠି।
ହଁ।
ପାଣି ଢାଳିବ ତାକୁ।
ତାକୁ ଦେ, କ୍ଷୀର ଢାଳିବୁ।
ସେ ଢାଳୁ ସେଥିରେ ପାଣି ଢାଳିବ।
ଡାହାଣ ହାତରେ ଢାଳେ, ବାଁ ହାତଟା ରଖେ।
ଇ, ଇ,
ସେତିକି, ସେତିକି, ସେତିକି ଠାକୁରଙ୍କୁ ଢାଳେ।
ହଁ, ପୁରା ଢାଳିବ।
ଉପରେ ଢାଳେ, ସେ ଯୋଉ ହାଣ୍ଡିଟା ଉପରେ।
ଲିଙ୍ଗ ଉପରେ ଢାଳ, ଲିଙ୍ଗ ଉପରେ ଢାଳୁଛ ତ? କ୍ଷୀର ଢାଳ।
କ୍ଷୀରଟା ଢାଳେ।
ସେଇଠି।
ଲିଙ୍ଗ ଉପରେ ରହ ରହ ସେ।
ହଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସେଇଠି ଗଲ। ଏଠି।
ହାତ ବାଡ଼େଇବନି।
ହଁ, ଦେଖି। ତାକୁ ଦିଅ, ତାକୁ ଦିଅ।
ସେଇଟା ଭାବି ବାଡ଼େଇକି ନେଇକି ଶିବଙ୍କ
ପାଣି ଅଛି, ବାଡ଼େଇକି।
ସେଇଠି ସେଇଠି ମୁଣ୍ଡିଆ ମାରେ ବାବି, ସେଇଠି ମୁଣ୍ଡିଆ ମାରେ। ତଳେ ମୁଣ୍ଡିଆ ମାରେ, ତଳେ ତଳେ ଆଣ୍ଠେଇକି ମୁଣ୍ଡିଆ ମାରେ।
ଏବେ ପୂଜା ସରିଗଲା, ବାବି ଏଠି ସମସ୍ତଙ୍କଠୁ ଆଶୀର୍ବାଦ ନେଉଛି।
ବାପାଙ୍କୁ, ବାପାଙ୍କୁ। ହାଇ, ଏଠିକି ଆ। ବାପାଙ୍କୁ ମୁଣ୍ଡିଆ ମାରେ, ମମିକୁ।
ସମସ୍ତଙ୍କୁ ନମସ୍କାର କଲେ ଭଲ ନା, ଯିଏ ବସନ୍ତି ହାତ
जानते हैं, मेरा लड़का जाता है ना कहूँ पूजा पाठ बहन में, हम बोलते हैं, बाबू मेरे को प्रणाम करो, नहीं।
ଠାକୁର ତ ପୂଜା କରିଦେଇକି ଆଇଛି, ଆଉ କ'ଣ କି 6ଟା ବାଜିଗଲା।
ନା।
ଆପଣମାନେ ଭାବୁଥିବେ ମୁଁ ଗାଡ଼ିରେ ବସି ଭାବୁଛି କ'ଣ, ଆଉ ମୁଁ ଏଇଟା ଭାବୁଛି ଯେ ମୁଁ ବହୁତ ଦିନ ପରେ ବୋଧେ ଆଜି ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟୋଦୟ ଦେଖିଲି।
ଖୋଲୁନା ଡାକି ଆସ। ଟ୍ୟାପ୍ ନାହିଁ ଗୋଟେ ଆଉ ଗୋଟେ ଭଲ ଲାଗିବ। ଆଗ ପଛ।
ପଥର ଗୋଡ଼
ଏବେ ହଳଦୀ ପାଣି ଆସିକି ଥୁଆ ହେଇଯାଇଛି। ଏଇଠି ବସିଛନ୍ତି ଆମ କାଉଡ଼ିଆ ମହାଶୟ। ଏବେ ମଦର ତାଙ୍କ ଗୋଡ଼କୁ ହଳଦୀ ପାଣିରେ ପୁରା ସ୍ୱଚ୍ଛ କରିବେ। କାଶ ସେତିକି ବି ସେବା ମୋର କରାଯାଆନ୍ତା।
ବାଁକର ଗୋଡ଼ ପଛ କର ନା ବାବା।
ମନ୍ଦିରରୁ ଆସିକି ଫ୍ରେଶ୍ ହେଇକି ଫୋନ୍ ନ ଦେଖିଲେ ତ ହେବନି ଦିନସାରା, ସେଥିପାଇଁ ଟିକେ ରିଲ୍ସ ଦେଖୁଥିଲି। ଆଉ ମମି ବନେଇକି ଆଣିକି ଦେଇସାରିଲାଣି ବ୍ରେକଫାଷ୍ଟ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। Here is my breakfast. Normal ଆଜି ସାଧା ସିଧା ମ୍ୟାଗି ବନା ହେଇଛି, କାରଣ ସୋମବାର ବିନା ପିଆଜ ରସୁଣ। ଚଳିଯିବ, ଇପି ଯେମିତି ହେଲେ ବି ଚଳିବ। Let's go for breakfast.
ଏବେ ଆମର କାଉଡ଼ିଆ ରେଡ଼ି ହେଇକି ସ୍କୁଲ ବାହାରିଗଲେ। ଇଚ୍ଛା ନଥିଲା ଜମା ଯିବା ପାଇଁ, ସେଥିପାଇଁ ଜବରଦସ୍ତି କାନ୍ଦି କାନ୍ଦି ଯାଇଛି।
ମୁଁ ବ୍ରେକଫାଷ୍ଟ କରିସାରିକି ଟିକେ ଶୋଇ ପଡ଼ିଥିଲି, କାହିଁକିନା ଏତେ ମର୍ଣ୍ଣିଂ ତ ଉଠିବା ମୋ ଦ୍ୱାରା କେବେ ବି ସମ୍ଭବ ନୁହେଁ। ତ ମୁଁ ଆଜି ଉଠିଥିଲି, ସେମିତି ନୁହେଁ କି ଉଠେନି, କିଛି ବି କାମ ପଡ଼ିଲେ ଉଠେ। ତ ବହୁତ ହି ନିଦ ଲାଗେ। ଆଜି ଉଠିଥିଲି, ସେଥିପାଇଁ ଶୋଇପଡ଼ିଥିଲି। ମୋ ଫେସ୍ର ଆଲୋ ଦେଖିପାରୁଥିବେ, ମୁଁ ଅନେଇ ବି ପାରୁନି, ଏତେ ନିଦ ମୋତେ। ତ ଏବେ ଉଠିଲି ଲଞ୍ଚ ପାଇଁ। ଆଜି ତ ପୁରା ଭେଜ୍, ବାକି ଆଜି ଯେହେତୁ ସୋମବାର ଗୋଟେ ଯାଇଥିଲୁ ମନ୍ଦିର, ସେମିତି ନନଭେଜ୍ ଖାଇବା ପାଇଁ ମାଇଣ୍ଡରେ ଆସୁନି। ତ ଚାଲନ୍ତୁ ଦେଖିବା ଆଜି ଭେଜ୍ରେ କ'ଣ ହେଇଛି ଲଞ୍ଚ। Let's go.
ମୋ ଲଞ୍ଚ ଥାଳି ରେଡ଼ି ହେଇଯାଇଛି। ଏଠି ଅଛି ଅରୁଆ ଭାତ, ତା ସହ ବୋଇତାଳୁ ଫୁଲର ପିଠା, ଶାଗ ମୁଗ, ବାଇଗଣ ଭଜା, ତା ସହିତ ଅଛି ଆଳୁ କୁନ୍ଦୁରି ଭଜା ଆଉ ଏଇଟା ଡାଲମା। ଆଜି ବହୁତ ହି ଟେଷ୍ଟି ଲାଗିବ ମେ ବି, ଦେଖାଯାଉଛି ତ ଭଲ। ଯେ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିଦେବା।
ମୁଁ ଲଞ୍ଚ ସାରିକି ଦେନ୍ ରେଡ଼ି ହେଇକି ଟିକେ ପଳେଇ ଆସିଛି ଫଟୋ ସୁଟ୍ ପାଇଁ। ଏତେ ଦିନ ପରେ ଆଜି ୱେଦର୍ ଟିକେ ଭଲ ଅଛି, ସେଥିପାଇଁ ରେଡ଼ି ହେଇକି ଆସିଛି ତଳକୁ ଫଟୋ ଉଠାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମେ ବି ଲାଗୁଛି ବର୍ଷା ହେବ। ଜଲ୍ଦି ଜଲ୍ଦି ଟିକେ ଫଟୋ ସୁଟ୍ ଆଉ ରିଲ୍ସ ବଗେରା କରିଦେଇକି ପୁଣି ରିଟର୍ନ ପଳେଇବା ଘରକୁ। ତ ଚାଲନ୍ତୁ ଯିବା।
ଫଟୋ ଉଠାଇ ସାରିକି ବସିକି ମୁଁ ନର୍ମାଲି ଫଟୋସ୍ ହିଁ ଦେଖୁଥିଲି କେମିତି ଉଠିଛି କ'ଣ। ଆଉ ଇଭିନିଂ ଟାଇମ୍ରେ ତ କିଛି ଗୋଟେ ଖାଇବାକୁ ପଡ଼ିବ, ଖାଇବାକୁ ପଡ଼ିବ, ମ୍ୟାଣ୍ଡେଟୋରୀ ନୁହେଁ। ଆଜି ମୋତେ ଟିକେ ଭୋକ ଲାଗୁଛି, ସେଥିପାଇଁ ଦେଖିବା ଆଜି କ'ଣ ହେଇଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା। Here is my snacks. ଆଉ ସେଇଟା ଅଛି ସୁଇଟ୍ କର୍ନ, ବହୁତ ହି ୟମି ଦେଖାଯାଉଛି ଆଉ ବହୁତ ଟେଷ୍ଟି। ତ ଖାଇସାରିଲେ ଜଣାପଡ଼ିବ କେମିତି ଲାଗିବ। I am so excited. ଇଭିନିଂର snacks complete, ମାନେ ଟିଫିନ୍ କରିବା ସରିଗଲା। ଆଉ ମୁଁ ଆପଣମାନଙ୍କୁ କହୁଥିଲି, ବହୁତ ହି ସୁନ୍ଦର ଦେଖାହେଉଛି ସୁଇଟ୍ କର୍ନଟା। ଆଉ ଦେଖିବାକୁ ଯେମିତି ସୁନ୍ଦର ଥିଲା, ଖାଇବାକୁ ବି ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ଏବେ ଖାଇବା ପିଇବା ସରିଲା, ନାଇଟ୍ର ପ୍ଲାନିଂ ଏବେ ଚାଲିଛି। ଆଉ ଯେହେତୁ ଆଜି ସୋମବାର, ଶ୍ରାବଣ ମାସ ସୋମବାର, ତ ବିନା ପିଆଜ ରସୁଣ ହେଉଛି ଆମର, ସେଥିପାଇଁ ଖାଇବା ତ ଗଳୁନି ତଣ୍ଟିରେ। ତ ମୁଁ ଭାବିଛି ବିନା ପିଆଜ ରସୁଣରେ ଆଜି ପନିର ବନେଇବି, ପନିର ମସଲା। ତ ସେଇଟା କେମିତି ଲାଗୁଛି ତ ମୁଁ ଜାଣିନି କେମିତି ଲାଗିବ। ଆପଣମାନଙ୍କୁ ମୁଁ ତା ପ୍ରୋସେସ୍ ଜଣେଇବି, ଆଉ ଆପଣମାନେ ନିଜେ ଘରେ କରିକି ଖାଇବେ, କେମିତି ଲାଗୁଛି ମୋତେ ସିଓର କହିବେ। ତ ଚାଲନ୍ତୁ ଯିବା ବନେଇବା ପାଇଁ। ଗୋଟେ ବାଉଲରେ କିଛିଟା ଚାରମଗଜ, ଆଉ କିଛିଟା କାଜୁକୁ ନେଇକି ଭିଜେଇ ଦେବେ। That ବି ଟିକେ ଫାଇନ୍ ପେଷ୍ଟ ହେବ। ଆଉ ଏଇଟା ପେଷ୍ଟ ହେଲା ବେଳକୁ ଯେମିତି କିଛି ବି ପ୍ରୋବ୍ଲେମ୍ ହେବନି, ସେଥିପାଇଁ ଟିକେ ଟାଇମ୍, ଆଟଲିଷ୍ଟ 2 ମିନିଟ୍ ଟିକେ ପାଣିରେ ଭିଜେଇ ଦେବା। ଅନ୍ କରିବା, ଗ୍ୟାସ୍ ଅନ୍ କରିକି ଆପଣଙ୍କର ପନିର ଛାଣିବା ପାଇଁ ଯେତିକି ପନିର ଅଛି ସେଇ ଅନୁସାରେ ଗୋଟେ କଡ଼େଇ ବସିବ, ଯେଉଁ କଡ଼େଇରେ କି ଆପଣ କମ୍ଫର୍ଟେବଲି ଭାଜିପାରିବେ ପନିରକୁ। କଡ଼େଇ ଟିକେ ଗରମ ହେଇଯାଉ। କଡ଼େଇ ଏବେ ଗରମ ହେଇଯାଇଛି। ସେଥିରେ ଆମେ ଏବେ ଆଡ଼୍ କରିବା ରିଫାଇନ୍ ତେଲ। ତେଲକୁ ଟିକେ ଟାଇମ୍ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଇ ଆସିଲାଣି, ସେଥିରେ ଟିକେ ପକାଇବା ହଳଦୀ ଗୁଣ୍ଡା, ଯେଉଁଥିରେ କି ଆମେ ପନିରଟା ଛାଣିଲା ବେଳେ ପନିରଟା ଲାଗିଯିବନି। ପନିରଟା ପ୍ରାୟ ଟାଇମ୍ ତେଲରେ ପକାଇଲେ ତାତିଯାଏ, ସେଥିପାଇଁ ଆମେ ଟିକେ ହଳଦୀ ଗୁଣ୍ଡା ପକାଇଦେବା।
ଏବେ ଆଡ଼୍ କରିବା ପନିର। ପନିର ମୁଁ ଗୋଟା ଆଡ଼୍ କରୁଛି, ଆପଣ ଚାହିଁଲେ ତାକୁ କାଟିକି ବି ଆଡ଼୍ କରିପାରିବେ।
କାଜୁ ଆଉ ଚାରମଗଜ ଅଲରେଡ଼ି ଭିଜି ସାରିଛି କିଛି ଟାଇମ୍, ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କରିଦେବା। ଗୋଟେ ରଖିଥିଲି କାଟିକି କ୍ୟାପ୍ସିକମ୍, ଏବେ ତାକୁ ଟିକେ ଛାଣିଦେବା। ତ ଗ୍ୟାସ୍ରେ ମୁଁ ସସ୍ପେନ୍ କିଛି ପାଣି ଗରମ କରିକି ସେଥିରେ ଟିକେ ଅମୁଲ ପାଉଡ଼ର ଦେଉଛି, ଯେଉଁଟାକି ଫ୍ଲେଭର୍ ଭଲ ଆଣିବ ପନିରର। ଟିକେ ଗରମ କରିଦେବା କିଛି ଟାଇମ୍ ପାଇଁ। ଏବେ ଯେଉଁ ପନିରକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା ସେ ଅମୁଲ ପାଣିରେ। ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ମୁଁ କିଛିଟା ଆଳୁକୁ କାଟିକି ରଖିଥିଲି, ତାକୁ ଏବେ ତେଲରେ ଆଡ଼୍ କରିଦେବା ଛାଣିବା ପାଇଁ। ଏବେ ଗ୍ରାଇଣ୍ଡିଙ୍ଗ ମିକ୍ସଚରରେ ମୁଁ ଆଡ଼୍ କରିଛି ଅଦା, ଟମାଟୋ, କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଆଭେଲେବୁଲ୍ ଅଛି, ଦେନ୍ ଆଡ଼୍ କରିପାରିବେ, ନହେଲେ ଏଇ ମସଲାକୁ ପକାଇଲା ବେଳେ ଧନିଆ ପାଉଡ଼ର ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ନାହିଁ ଗୋଟା ଧନିଆ, ତ ମୁଁ ଏତିକି ହିଁ ଜିନିଷ ଆଡ଼୍ କରିଛି। ଏବେ ଆଉ ଗୋଟେ ପଟ ଗ୍ୟାସ୍ ଅନ୍ କରିକି କଡ଼େଇ ବସିକି, କଡ଼େଇ ଗରମ ହେଇସାରିଲାଣି। ଏବେ ଆଡ଼୍ କରିବା ସେଥିରେ କିଛି ତେଲ। ତେଲ ଟିକେ ଗରମ ହେଇ ଆସିଲାଣି, ସେଥିରେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ତାପରେ ଏବେ ମସଲାକୁ ପକାଇକି ଭଲସେ କଷିବା। ତେଲ ଗରମ ହେଇକି ଲଙ୍କା ଗୁଣ୍ଡ ବି ଭଲସେ ମିଶିଯାଇଛି। ଏବେ ଯେଉଁ ଆମେ ଟମାଟୋ, ଅଦା ଆଉ ଲଙ୍କାର ପେଷ୍ଟ ରଖିଥିଲେ, ଏବେ ତାକୁ ଆଡ଼୍ କରିବା। ଏବେ ଏଥିରେ କିଛି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ତାକୁ ଭଲସେ କଷିବା। ଏଥିରେ ଆଡ଼୍ କରିବା ଧଣିଆ ଗୁଣ୍ଡ। ମୁଁ ଆପଣମାନଙ୍କୁ କହିଥିଲି, ଯଦି ଗୋଟା ଧଣିଆ ଆପଣ ବାଟି ଦେଉଛନ୍ତି ଟମାଟୋ ଅଦା ସହ, ଦେନ୍ ଏଇଟା କିଛି ଆଡ଼୍ କରିବା ଦରକାର ନାହିଁ। ଏଇଟା ଅପସନାଲ୍, ଆପଣ ଏଇଟା ଆଡ଼୍ କରିପାରିବେ, ନହେଲେ ନାହିଁ। ତାକୁ ଆପଣ ଏବେ ଭଲ ଭାବରେ କଷିବେ, ମସଲା ଯେମିତି ପୁରା କଷି ହେଇଯିବ ଆଉ ମସଲାର ତେଲ ଅଲଗା ହେଇଯିବ। 10ରୁ 15 ମିନିଟ୍ ୟାକୁ ଆପଣ କଷିବେ। ମସଲା କଷି ସାରିଲା ପରେ ଆମର ଯେଉଁ ଛଣା ହେଇଥିଲା କ୍ୟାପ୍ସିକମ୍ ଆଉ ଆଳୁକୁ ଦେଇକି ଭଲସେ କଷି ସାରିଛି। ମସଲା ଅଲମୋଷ୍ଟ କଷି ସାରିଲିଣି, ମସଲା ବି ହେଇସାରିଲାଣି, ଦେଖିପାରୁଥିବେ କଲର୍ ବି ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ମୁଁ ଆଡ଼୍ କରିଦେଇଛି ସେଇ ଯେଉଁ ଅମୁଲ ପାଉଡ଼ରରେ ମିଶିକି ଥିଲା ପନିର। ଏବେ ତାକୁ ଟିକେ ହାଇ ଫ୍ଲେମ୍ରେ ରଖିକି, ଯଦି ଆପଣ ଟିକେ ଅଧିକା ପାଣି ଦେଇ ଦେଇଛନ୍ତି ଅମୁଲ ପାଣି, ତ ହାଇ ଫ୍ଲେମ୍ରେ ରଖିକି ତାକୁ ଟିକେ ପାଣିଟା ମରିବାକୁ ଛାଡ଼ିଦେବେ। ଯଦି ଅଳ୍ପ ପାଣି ଦେଇଛନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଟିକେ ଭଲସେ କୁକ୍ କରିବେ 4 ଟୁ 5 ମିନିଟ୍ସ। ଦେଖିପାରୁଥିବେ, ତରକାରୀ ପୁରା ଫୁଟିଲାଣି ଆଉ କଲର୍ ବି ବହୁତ ଭଲ ଆସିଛି। ଟିକେ ରେଡ଼୍ କଲର୍ଟା କମିଯାଇଛି, କାହିଁକିନା ଆମେ ମିଲ୍କ ପାଉଡ଼ରରେ ମିଶେଇକି ରଖିଥିଲେ ପନିରଟା, ସେଇଟା ଆଡ଼୍ କଲାଠୁ। ଏବେ ସେଥିରେ ଆଡ଼୍ କରିବା। ଫୁଟିକି ପାଣି ବି ମରିଗଲାଣି, ଫୁଟି ବି ଗଲାଣି ଭଲସେ, ପନିର ବି ହେଇଗଲାଣି, ପନିରରେ ମସଲା ମିଶିଯାଇଛି। ସେଥିପାଇଁ ଆମେ ସେଥିରେ ଆଡ଼୍ କରିବା ଯେଉଁ କାଜୁ ଚାରମଗଜ ବଟା ରଖିଥିଲେ। ଏବେ ୟାକୁ ଆଡ଼୍ କରିସାରିକି ୟାକୁ ଭଲସେ ମିକ୍ସ କରିବା। ଚାଲନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ, କ୍ରିମ୍ ଯେଉଁ ଆମର ରହିଥିଲା ଚାରମଗଜ ଆଉ କାଜୁର, ସେ ବହୁତ ଭଲସେ ମିକ୍ସ ହେଇଗଲାଣି ପନିର ସହ। ତରକାରୀ ବି ଫୁଟିଲାଣି। ଏବେ ଲାଷ୍ଟରେ ଆଡ଼୍ କରିବା, ମୁଁ ଆଡ଼୍ କରୁଛି ଏଠି କିଛି କସ୍ତୁରୀ ମେଥି। ଆପଣ ଚାହିଁଲେ ସେଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। କସ୍ତୁରୀ ମେଥି ଅପସନାଲ୍, ଆପଣଙ୍କର ଯେଉଁଟା ଚଏସ୍ ଆଉ ଯେଉଁଟା ଆଭେଲେବୁଲ୍ ଅଛି, ଆପଣ ସେଇଟା ଆଡ଼୍ କରନ୍ତୁ। ଆଉ ଏବେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ କ୍ରିମି ପନିର। ଆପଣ ୟାକୁ ନିହାତି ଘରେ ରୋଷେଇ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ କେମିତି ଲାଗିଲା ଟେଷ୍ଟ ମୋତେ ସିଓର କମେଣ୍ଟ ବକ୍ସରେ ଜଣାଇବେ। ଅଲମୋଷ୍ଟ ଡନ୍। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ହେଇଗଲା ଆମର କ୍ରିମି ପନିର। ଚାଲନ୍ତୁ, ୟାକୁ ଆପଣ ଭାତ ସହିତ, ରୁଟି ସହ, ପିଠା ସହ, ସବୁ ସହ ଟେଷ୍ଟ କରିପାରିବେ। ଚାଲନ୍ତୁ, ଏବେ ରେଷ୍ଟ କରିବା, ଆମର ରୋଷେଇ ସରିଗଲା। ଏବେ ଏଠି ଚାଲିଛି ଆମ ଦୁଇ ଜଣଙ୍କର ଏବେ କୁରକୁରେ ପାର୍ଟି। ମୁଁ କିଚେନରୁ ଆସି ସାରିକି ନର୍ମାଲି ବସିଥିଲି ଆଉ ସେ ଗୋଟେ ଏତେ ବଡ଼ ଚିପ୍ସ ପ୍ୟାକେଟଟା ଧରିକି ଆସିଲା, ସେଥିପାଇଁ ଆମେ ମିଶିକି ଖାଉଛୁ। Here is my dinner. ଆଜି ଆମର ହେଇଛି, ମୁଁ ତ ଆପଣମାନଙ୍କୁ କହିଥିଲି, ମୁଁ ବନେଇଛି କ୍ରିମି ପନିର, ସେଟା ପୁଣି ୱିଦାଉଟ୍ ପିଆଜ ରସୁଣରେ। ଆଉ ହେଇଛି ଆମର ଚକୁଳି ପିଠା, ସେଇଟା ବି ମୁଁ ମୋ ପାଇଁ ନିଜେ ବନେଇକି ଆଣିଲି। ତ ଏବେ ଯାଉଛି ମୁଁ ଡିନର୍ କରିବି, ଦେନ୍ ରେଷ୍ଟ ନେବା। ତ ଚାଲନ୍ତୁ, ଏବେ ଡିନର୍ କରିବା। ଡିନର୍ ଏବେ ସରିଲା ଆଉ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି, କାରଣ ଆଜି କିଚେନ୍ରେ ବସିକି ପୁରା ଝାଳ ହେଇଯାଇଥିଲି। ସେଥିପାଇଁ ଡ୍ରେସ୍ ବଗେରା ଟିକେ ଚେଞ୍ଜ କରିକି ଫ୍ରେଶ୍ ହେଇଯାଇଛି ଆଉ ଭାବୁଛି ଏଇଠି ବ୍ଲଗ୍ସକୁ ଏଣ୍ଡ କରିବି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି ଏବେ ଯାଏଁ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ। ଆଉ ହଁ, ଆପଣମାନେ ଯଦି ଲର୍ଡ଼ ଶିବଙ୍କୁ ବହୁତ ହି ଭଲ ପାଆନ୍ତି କି ମାନନ୍ତି, ତ ଥରେ ଜୟ ଶିବ ଶମ୍ଭୁ କମେଣ୍ଟ ବକ୍ସରେ ସିଓର ଲେଖିବେ। ରହୁଛି, ନମସ୍କାର, tata, good night, take care.